ନମସ୍କାର, ଆପଣମାନଙ୍କ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ପାଣିଖିଆ ମାଛ ଗୋଟା ଝୋଳ। ତ ଆମେ ପ୍ରଥମେ ମାଛକୁ ଏଭଳିଆ କଟ୍ ପିସ୍ କରି ଧୋଇକି ସଫାସଫି କରିଦେଇଥିବା। ତାପରେ ଏଥିରେ ଲୁଣ, ଏଥିରେ ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଏଇଥିପାଇଁ କାରଣ ଯେହେତୁ ଏଇଟା ଲୁଣି ମାଛ, ସେଥିପାଇଁ ଅଳ୍ପ ଲୁଣ ଦେବେ। ତାପରେ ଏଠି 2 ଚାମଚ ହଳଦୀ ଗୁଣ୍ଡ ନେଇଛି ମୁଁ। ହଳଦୀ ଆଉ ଲୁଣକୁ ଭଲସେ ମିକ୍ସ କରିଦେବେ, ଯେମିତି ଆର ପ୍ରତି ମାନେ ଯେମିତି କାତି ଗୁଡ଼ା ସଫା ହେଇଯାଉ ଭଲସେ, ଚାରିପଟେ ହଳଦୀ ଲୁଣ ମିକ୍ସ ହେଇଯାଉ। ତାପରେ ଆ ପାଇଁ ଆମେ ମସଲା ରେଡ଼ି କରିବା। ଏଥିପାଇଁ ଗୋଟେ ଜାଗାରେ ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି। ଅଦା ଏଇଠି ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମାଛ ମସଲା, ଚାଟ୍ ମସଲା ଆଉ କାଶ୍ମୀର ଚିଲି, ଏସବୁକୁ ଏଠି ଦେଖନ୍ତୁ କାଶ୍ମୀର ଚିଲି, ଏସବୁକୁ ନେଇକି ଗୋଟେ ମିକ୍ସ ଅଛି। ଏଥିରେ ଟିକେ ହଳଦୀ ଗୁଣ୍ଡ ବି ଦେଇଛି। ତାକୁ ମିକ୍ସ କରିଦିଅନ୍ତୁ ଭଲସେ, ଏ ଗୋଟେ ପେଷ୍ଟ ହେଇଯିବ। ତାପରେ କିଛି କଟା ପିଆଜ ଆଉ ଫାଳେ ଟମାଟୋ ଆଉ କିଛି ଲଙ୍କା। ପ୍ରଥମେ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରିବା। ସୋରିଷ ତେଲ ଗରମ କରେ ଆଗ ପାଣିଖିଆ ମାଛକୁ ଏଇଭଳି ଗୋଟାକୁ ଭାଜିଦେବା। କାଟିବା ଦରକାର ନାହିଁ, ଯେହେତୁ ଗୋଟା ଅଛି, ଭଲ ଭଲ ପିସ୍ ଅଛି, ଆକୁ ଆରାମସେ ଆ ଦେହରେ ଆମେ ଭଲସେ ଭାଜିପାରିବା। ଏবার ଦେଖନ୍ତୁ ଭାଜିବା ଆକୁ ଟାଇମ୍ ଟୁ ଟାଇମ୍ ତେଲଟାକୁ ଏପଟ ସେପଟ କରିବା, ଯେମିତି ତେଲ ଚାରିପଟେ ଭାଜିଥାଉ। ଆଉ ତାକୁ ନେକ୍ସଟ ହେଉଛି ତାକୁ ଏମିତି ଆମେ ଟିକେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା, ଯେମିତି ବୋଥ୍ ସାଇଡ଼୍ ଭଲସେ ଫ୍ରାଏ ହେଇଯାଉ। ଦେଖନ୍ତୁ, ଦୁଇ ଗୋଟେ ସାଇଡ଼୍ ହେଇଯାଇଥିଲା ଆଉ ଗୋଟେ ସାଇଡ଼୍ ଫ୍ରାଏ ହେଇଥିଲା। ଏଠି ମୁଁ 3ଟି ମାଛ ନେଇଛି, ସେଥିପାଇଁ ପ୍ରଥମେ 2ଟି ମାଛ, ଏବେ ଆଉ ଗୋଟେ ମାଛ ନେଇକି ଭଲସେ ମୁଁ ଫ୍ରାଏ କରିଦେଇଛି। ଦେଖନ୍ତୁ, ଫ୍ରାଏ ହେଇଗଲା ପରେ ଏଭଳିଆ ରେଡ଼୍ ରେଡ଼୍ ଆସିଯିବ। ଆଉ ଆକୁ ବି ଦେଖନ୍ତୁ, ଏଇଟା ହେଇଗଲା ପରେ ମୁଁ ଏଇଟା କାଢ଼ି ଦେଇକି ଜାଗା ରଖିଦେଇଛି। ଏବେ ସେଇ ତେଲ କରେଇରେ ଆମେ କ'ଣ କରିବା, ଟିକେ ଫୁଟଣ ପକାଇବା। ଫୁଟଣ ଭଲସେ ଫୁଟି ସାରିଲା ପରେ ତା ଦେହରେ ପିଆଜ, ଆକୁ ପିଆଜଟାକୁ ପକାଇକି ଟିକେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ହେଇଗଲା ପରେ ଯେପର୍ଯ୍ୟନ୍ତ ପିଆଜ ଟିକେ ଜରିନି ସେତେ ପର୍ଯ୍ୟନ୍ତ ଟିକେ ଭାଜି ଦେବା। ପିଆଜ ଟିକେ ଜରିଗଲା ପରେ ଏବେ ଆମେ ଆ ଦେହରେ ପକାଇବା କ'ଣ ନା କଟା ଟମାଟୋ। ଏଠି ମୁଁ ଦେଖନ୍ତୁ ଅଳ୍ପ ଟମାଟୋ ନେଇଛି, ଆକୁ ଭଲସେ ପକାଇଦେବା। ନର୍ମାଲି ଲୁଣି ମାଛ ଟିକେ ଖଟା ଟିକେ ଲାଗିଲେ ଭଲ ଲାଗିବ। ଏବେ ଏଇ ଯେଉଁ ବାଟର ଆମେ ବନେଇଥିଲେ, ସେ ବାଟରଟାକୁ ଆ ଦେହରେ ଆମେ ପକାଇ ଦେଇଛେ। ପକାଇକି ୟାକୁ ଫ୍ରାଏ କରିବା, ଭଲସେ କଷି ହେଇଯିବ। ଯେମିତି କଷି ହେଇଗଲା ପରେ ହିଁ ଆର ଟେଷ୍ଟଟା ହିଁ ଆସିବ। ଏବେ ଦେଖନ୍ତୁ କଷି ହେଇଗଲାଣି। ଭଲସେ କଷି ହେଇଗଲା ପରେ ଆମେ ଆ ଦେହରେ ଟିକିଏ ଲୁଣ ପକାଇବା। ଏଥିରେ ବହୁତ ହି ଅଳ୍ପ ଲୁଣ ଦେବା, ଯେହେତୁ ଲୁଣି ମାଛ ଲୁଣିଆ ହେଇଯିବ, ତେବେ ଅଳ୍ପ ଲୁଣ ଦେବା। ତାପରେ ଆ ଦେହରେ ମୁଁ ଯେଉଁ ମସଲା ବାଟି ରଖିଥିଲି, ସେଇଥିରେ ମୁଁ କିଛି ପାଣି ରଖିଥିଲି, ସେଇ ପାଣିକୁ ମୁଁ ଆ ଦେହରେ ଦେଇଦେବି। ଆଉ ଏଇ ପାଣିକୁ ଭଲସେ ମସଲାଟା ଯେମିତି ସିଝିଯିବ ସେତେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ମସଲା ଯେପର୍ଯ୍ୟନ୍ତ ସିଝିବନି ସେ ପର୍ଯ୍ୟନ୍ତ ଟେଷ୍ଟ ଆସିବନି। ମସଲା ସିଝିଗଲା ପରେ ଦେଖନ୍ତୁ ଏଇଭଳିଆ ପେଷ୍ଟ ହେଇଯାଇଛି। କେମିତି ମସଲା ସିଝିଗଲେ ଏଇଭଳିଆ ମସଲା ଆଉ ଅଏଲ୍ ଅଲଗା ହେଇଯିବ। ତାପରେ ଆଉ ଥରେ ଆମେ ଆ ଦେହରେ କିଛି ପାଣି ଆଡ଼୍ କରିବା। ଟିକେ ଗ୍ରେଭି ଦରକାର, ସେଥିପାଇଁ ଆମେ ପାଣି ଆଡ଼୍ କରିବା। ଆଉ ଏ ପାଣିଟା ମସଲାଟା ଏମିତି ମିକ୍ସ ହେଲା ପରେ ଏ ମାଛ ଦେହରେ ଭଲସେ ସେଇଟା ଭେଦିଯିବ, ସେଥିପାଇଁ ଆ ଦେହରେ ପାଣି ଦେଇଛି। ପାଣି ଗରମ ହେଇଗଲା ପରେ ଆ ଦେହରେ 3ଟି ମାଛ ଯେଉଁ ଭାଜିକି ରଖିଥିଲେ ତାକୁ ଛାଡ଼ିଦେବା, ତାକି ଏଇ ଯେଉଁ ଝୋଳ ଗୁଡ଼ା ଏ ମସଲା ଗୁଡ଼ାକ ଆ ଦେହରେ ଭଲସେ ଭେଦିଯିବ, ତାହେଲେ ଯେଉଁ ଟେଷ୍ଟଟା ଏ ଟେଷ୍ଟ ହିଁ ଆସିବ। କିଛି ସମୟ ପରେ ଆକୁ ଆମେ ଓଲଟେଇବା ଆଉ ତାପରେ ଆକୁ ଆମେ ସର୍ଭ କରିବା। ଦେଖନ୍ତୁ, ସର୍ଭ କଲା ପରେ ଏଇଭଳିଆ ଦିଶୁଛି କେମିତି ରେଡ଼୍ ପୁରା ପଡ଼ିଯାଇଛି। ଆ ଦେହରେ ଯେହେତୁ କାଶ୍ମୀର ଚିଲି ଦିଆହେଇଛି। ଆପଣ ଏ ଆଇଟମ୍ଟି ବନାନ୍ତୁ, ଗୋଟା ପାଣିଖିଆ ମାଛ। ନମସ୍କାର।